ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏହି ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ତୁଳା ରାଶିଙ୍କର ସେପ୍ଟେମ୍ବର ମାସ କିପରି କଟିବ। ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ, ଚାରୋଟି ସପ୍ତାହରେ, ଚାରୋଟି ସପ୍ତାହ ଭିତରେ କିପରି କଟିବ ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ଏ ମାସଟି କେତେ ଲାଭ ଦେବ, କେତେ କ୍ଷତି କରିବ, କ'ଣ ହତାଶ ହେବେ, କ'ଣ ଲାଭ ପାଇବେ, କ'ଣ ଶୁଭ ପାଇବେ, ଚାକିରି କିପରି ରହିବ, ବିଦ୍ୟା କିପରି ରହିବ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସଂକ୍ଷେପରେ ଜାଣିବା। ଆଉ ତା ପୂର୍ବରୁ ବର୍ତ୍ତମାନର ପରିସ୍ଥିତି କ'ଣ ଅଛି ସେ ବିଷୟରେ ମଧ୍ୟ ପଦେ ଅଧେ ଜାଣିବା। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ମୁଁ ବର୍ତ୍ତମାନ ଏକାଦଶଟି କାର୍ଡ଼ ବାହାର କରିବି, ଏକାଦଶ ଇନ୍ଦ୍ରିୟର କଥା କହିବି। ଏକାଦଶ ଇନ୍ଦ୍ରିୟ ଅନୁସାରେ ମହାତତ୍ତ୍ୱଗୁପ୍ତ, ଯାହାକି ମୁଁ ବର୍ତ୍ତମାନ ବାହାର କରୁଛି ଆପଣଙ୍କ ପାଇଁ ଏକାଦଶଟି କାର୍ଡ଼। ଏଇ ଏକାଦଶଟି କାର୍ଡ଼ର ପ୍ରତ୍ୟେକ କାର୍ଡ଼ ଉପରେ ଆମେ ସଂକ୍ଷେପରେ ଜାଣିବା କ'ଣ ଆପଣଙ୍କ ଭାଗ୍ୟରେ ଅଛି ଏଇ ସେପ୍ଟେମ୍ବର ମାସ। ଜୟ ଶ୍ରୀକୃଷ୍ଣ। ତୁଳା ରାଶି ସେପ୍ଟେମ୍ବର ମାସ ବର୍ତ୍ତମାନ ସ୍ଥିତି କ'ଣ ଅଛି ସେ ବିଷୟରେ ସଂକ୍ଷେପରେ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ମୁଁ ଯଦି କହିବି ଏଇ ତୁଳାରାଶି ଭାଇ ଭଉଣୀମାନଙ୍କର ତ ବିଭିନ୍ନ କଥା କହିବାକୁ ପଡ଼ିବ, କିନ୍ତୁ ବିଭିନ୍ନ କଥା ତ କହିହେବନି। ସଂକ୍ଷେପରେ ଆମେ କିଛି କିଛି କହିବା, ଯାହାକି ସ୍ୱଳ୍ପ ସମୟ ଭିତରେ କାର୍ଯ୍ୟକ୍ରମକୁ ଆମେ ଶେଷ କରିବା ପାଇଁ ଚେଷ୍ଟା କରିବି। ତେବେ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣଙ୍କର କାର୍ଡ଼ ବିଷୟରେ ସେପ୍ଟେମ୍ବର ମାସରେ କିଛି ଜାଣିବା ପୂର୍ବରୁ ଆପଣଙ୍କର ଲାଇଫର ଆପଣଙ୍କର କିପରି କେଉଁ ମାସରେ କେଉଁ ବର୍ଷମାନଙ୍କରେ କ'ଣ ଆପଣଙ୍କ ଉପରେ ବୋଝ ପଡ଼ିଥାଏ, କ'ଣ ଲାଭ ହେଇଥାଏ, ସେ ସବୁ ବିଷୟରେ ମୁଁ ସଂକ୍ଷେପରେ କହିବି। ତାପରେ ଆମେ ଗତି କରିବା କାର୍ଯ୍ୟକ୍ରମ କାର୍ଡ଼ କାର୍ଯ୍ୟକ୍ରମକୁ। ତେବେ ମନେ ରଖନ୍ତୁ ମୋର ପ୍ରିୟ ତୁଳାରାଶି, ନିଜର ରୋଜଗାର ଅପେକ୍ଷା ଅପବ୍ୟୟ ହେବା ସଙ୍ଗେ ସଙ୍ଗେ ନିଜର ପରିବାର ପାଇଁ ଆପଣ ସର୍ବଦା ଚିନ୍ତିତ ରହି ମନସ୍ତାପ କରିପାରନ୍ତି। ଲାଇଫରେ ଆପଣ ଅଧିକାଂଶ ସମୟ ଦୂରଯାତ୍ରା ତଥା ବିଦେଶରେ ରହିବେ। ଶତ୍ରୁମାନଙ୍କ ଠାରୁ ଅପମାନିତ ହେଲେ ହିଁ ନିଜର ସହ୍ୟ ଶକ୍ତି ଯୋଗୁଁ ବହୁ ବିପଦରୁ ଆପଣ ଉଦ୍ଧାର ପାଇବେ। ଆପଣଙ୍କ ଲାଇଫରେ ଆପଣଙ୍କର ମାନସିକ ଚିନ୍ତା ପ୍ରାୟ ସମୟରେ ଲାଗି ରହିବ, କିନ୍ତୁ ଚତୁରତା ସହିତ ନିଜର ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ କରି ଆତ୍ମବଳରେ ବଳିଆନ ହୋଇ ଯେତେ ବଡ଼ ଅସାଧ୍ୟ କାର୍ଯ୍ୟ ହେଲେ ହିଁ ଉଦ୍ଧାର ପାଇଯିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତଥାପି ଆପଣ ସ୍ପଷ୍ଟବାଦୀ ବ୍ୟକ୍ତି ସଙ୍ଗରେ ବନ୍ଧୁତା ସ୍ଥାପନ କରି, କୌଣସି ବ୍ୟକ୍ତି କାହା ସହିତ ସୁସମ୍ପର୍କ ଯୋଡ଼ି ବା ବନ୍ଧୁତା ସ୍ଥାପନ କରି ଆପଣ ଆପଣଙ୍କ ଲାଇଫରେ ପଥ ପ୍ରଦର୍ଶକ ନିଶ୍ଚିତ ଭାବରେ ହେବେ। ତେବେ ନିଜର ବୁଦ୍ଧିଜ୍ଞାନ ବଳରେ ରାଜ୍ୟ, ସମାଜ, ପରିବାର ଏବଂ ନିଜର କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ସମ୍ମାନ ପାଇବା ଜଣାଯାଉଛି। ଚାକିରି କ୍ଷେତ୍ରକୁ ସୁନାମ ଅର୍ଜନ, ପ୍ରମୋସନ ତଥା ଉପାଧିମାନ ପାଇବା ମଧ୍ୟ ଭାଗ୍ୟରେ ଅଛି, ଯେଉଁମାନେ ଯୋଗ୍ୟତା ଉପରେ ଅଛନ୍ତି। ତା ଛଡ଼ା ବେଳେବେଳେ ନିଜର ଇଚ୍ଛା ଅନୁସାରେ ଆଶାତୀତ ଆମଦାନୀ ବା ରୋଜଗାର ହେବ। ଶତ୍ରୁମାନଙ୍କ ସହିତ ଲାଗି ରହିଥିବା ବାଦ ବିବାଦ ଚତୁରତାର ସହିତ ବିଜୟ ହାସଲ କରିପାରିବେ। କିନ୍ତୁ ଘର ଶତ୍ରୁ ବିଭୀଷଣ ପରି ଜୀବନରେ ଧନହାନି, ଅଶାନ୍ତି, ଘର, ଜମିବାଡ଼ି ଓ ପାରିବାରିକ କ୍ଷେତ୍ରରେ ସୁଖ ଆଦୌ ପାଇବେ ନାହିଁ। ଲଢ଼େଇ ସବୁବେଳେ ଲାଗି ରହିବ। ଘରର ଶତ୍ରୁ କହିଲେ କେହି ବି ଆପଣଙ୍କର ଗୃହ ଭିତରୁ ଶତ୍ରୁ ବାହାରି ପାରନ୍ତି, ବିଭୀଷଣ ପରି ଆପଣଙ୍କ ସହିତ ବିରୋଧୀ ହେଇପାରନ୍ତି। ତେଣୁ ପଢ଼ା ଲେଖା କ୍ଷେତ୍ରରେ ମଧ୍ୟ ବିଶେଷ ସଫଳତା ଅନୁଭବ କରିବେ। ସ୍ୱାମୀ, ସ୍ତ୍ରୀ, ପିଲାମାନଙ୍କ ମଧ୍ୟରେ ପ୍ରାୟ କିଛି ନା କିଛି କଥା କଥାକେ ବିବାଦ ଲାଗି ରହିବ। ଛୋଟ ମୋଟ କଥା ଉପରେ ଆପଣଙ୍କର ସ୍ତ୍ରୀ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଦେଇପାରେ। ଏଇ ପାଇଁ ପ୍ରେମ ସମ୍ବନ୍ଧୀୟ ଉଭୟ ମଧ୍ୟରେ ମଧ୍ୟ ବେଳେବେଳେ ଅକ୍ଷୁଣ୍ଣ ଦେଖାଦେଇଥାଏ। ଆପଣଙ୍କ ରାଶିର ଅଧିପତି ହେଲେ ଶୁକ୍ର। ଏଇ ଶୁକ୍ର ବୈଶ୍ୟବର୍ଣ୍ଣ, ପୃଥ୍ୱୀତତ୍ତ୍ୱ, ସ୍ଥିର ସଂଜ୍ଞା, କୋମଳ ସ୍ୱଭାବଯୁକ୍ତ, ବାୟୁ ପ୍ରକୃତି, ସମ୍ଭୋଗ କ୍ରୀଡ଼ାରେ ଅଧିକ ଅଭିରୁଚି ରହିଥାଏ ଆପଣମାନଙ୍କର। ଦାନ, ପୁଣ୍ୟ, ଧର୍ମ କାର୍ଯ୍ୟମାନଙ୍କରେ ଦେଖିବାକୁ ଗଲେ ବିମୁଖ ହେବା ଜଣାଯାଇଥାଏ। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣମାନଙ୍କ ଭିତରେ 14 ବର୍ଷ, 22 ବର୍ଷ, 32 ବର୍ଷ ଏସବୁ ବର୍ଷ ଛଡ଼ା ଅନ୍ୟମାନଙ୍କର ସମୟ ଅଶୁଭ ଅଟେ। ଏ ବ୍ୟବସାୟୀ କ୍ଷେତ୍ରରେ ସୁଖ ଶାନ୍ତିରେ ବାଧା ଦେଖାଦେଇଥାଏ। ପରିବାର ତଥା ଗୃହରେ ବହୁ ସଙ୍କଟମୟ ମଧ୍ୟ ପରିସ୍ଥିତି, ଏ ଯେଉଁ ଅନ୍ୟ ବର୍ଷ ଗୁଡ଼ିକ କଥା କହୁଛି, ଦେଖାଦେଇଥାଏ। ଧନହାନି, ପିତା ମାତାଙ୍କର କଷ୍ଟ, ସ୍ଥାନାନ୍ତର ଯୋଗ, ବଦ ଖର୍ଚ୍ଚ ଯୋଗୁଁ କରଜ ବଢ଼ିଯାଇପାରେ। ଶରୀରରେ ମହାନ କଷ୍ଟ ଆଦି ଭୋଗ କରିବାକୁ ମଧ୍ୟ ପଡ଼ିଥାଏ। ମନେ ରଖନ୍ତୁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଯେଉଁମାନଙ୍କୁ 22 ବର୍ଷରୁ 32 ବର୍ଷ ହେଇଥିବ, ସେମାନେ ନିଶ୍ଚିତ ଭାବରେ ତାରି ଭିତରେ ଯେଉଁ ଆଉ ଏକ୍ସଟ୍ରା ଗ୍ୟାପ୍ ବର୍ଷ ଗୁଡ଼ାକ ରହିଲା, ସେଇ ବର୍ଷମାନଙ୍କରେ ଆପଣମାନେ ଏମିତି ଅସୁବିଧାର ସମ୍ମୁଖୀନ ହେବାର ଯୋଗ କହୁଛି। ଯଦି ଆମେ ଦେଖିବା 19 ବର୍ଷରୁ ପୁଣି 27 ବର୍ଷ ତଥା 36 ବର୍ଷରୁ 46 ବର୍ଷ, ଏସବୁ ବର୍ଷ ପର୍ଯ୍ୟନ୍ତ ପରିବାର ଚିନ୍ତାରେ ଚିନ୍ତିତ ରହିବେ। ଆପଣ ଯେଉଁ କାର୍ଯ୍ୟ ପାଇଁ ତତ୍ପର ହେବେ, ସବୁ କିଛିରେ ବିଘ୍ନ ଉପୁଜିବ। ବଦନାମ, ଚୋରି ସମ୍ପୃକ୍ତ ନଥିଲେ ବି ଶତ୍ରୁମାନଙ୍କ ଦ୍ୱାରା ସମ୍ପୃକ୍ତ ହୋଇ ଈଶ୍ୱରଙ୍କ କୃପାରୁ ମଧ୍ୟ ଆପଣ ମୁକ୍ତି ପାଇଲା ପରି ପ୍ରାୟ ଜଣାଯାଉଛି।
ଯଦି କହିବାକୁ ଯିବା, ମୋଟ ଉପରେ ଆପଣଙ୍କ ଜୀବନ ଉତ୍ଥାନ ପତନ ଦେଇ ଗତି କରିପାରେ। 25 ବର୍ଷ ଠାରୁ 32 ବର୍ଷ ମଧ୍ୟରେ ବେଶ ଲାଭ ସୁଖକର ବି ଅଛି। ମୁଁ କହିଲି ନା, ଯେଉଁ ବର୍ଷ ଗୁଡ଼ିକ ଗ୍ୟାପ୍ ବର୍ଷ ଏବଂ ଯେଉଁ ବର୍ଷ ଗୁଡ଼ିକ କହୁଛି ତାର ଫରକ ରହୁଛି। ତା ଭିତରୁ ଭଲ ମନ୍ଦ ଯେମିତି ରାତି ଦିନ ଅଛି, ଖରା ବର୍ଷା ଅଛି, ସେମିତି ମନେ କରନ୍ତୁ 22 ବର୍ଷ ଭଲ ଅଛି, 32 ବର୍ଷ ଭଲ ଅଛି, କିମ୍ବା 22 ବର୍ଷ ଖରାପ ଅଛି କି 32 ବର୍ଷ ଖରାପ ଅଛି, ତା ମଝି ବର୍ଷ ଗୁଡ଼ାକ କ'ଣ ହେଇପାରେ? ଏ ସେମିତି କଥା। 25 ବର୍ଷରୁ 32 ବର୍ଷ ମଧ୍ୟରେ ବେଶ ଲାଭ ସୁଖକର ଆପଣଙ୍କ ଲାଇଫ୍ ହେବ। ପ୍ରଚୁର ଅର୍ଥ ଉପାର୍ଜନ ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ଆପଣମାନେ ହେଇପାରିବେ। 47 ବର୍ଷ ପର୍ଯ୍ୟନ୍ତ ନିଜେ ସାବଧାନ ନ ରହିଲେ କ୍ଷତିଗ୍ରସ୍ତ, ବଦନାମ ହେଇପାରନ୍ତି। ସେଥିପାଇଁ ସାବଧାନ ରହିବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। ସାବଧାନ ନହେଲେ ବହୁ ସମୟରେ କିଛି ନା କିଛି କଠିନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ହୃଦ ରୋଗ ହଉ, ପେଟ ରୋଗ ହଉ, ଏ ସମୟରେ ମଧ୍ୟ ଏସବୁ ଦେଖାଦେବ କିମ୍ବା ଏହି ସମୟରେ ଅପରେସନ ମଧ୍ୟ କେହି କେହି ହେଇପାରନ୍ତି। ଏହା ଛଡ଼ା କରଜର ସୀମା ହୁଏତ ବହୁ ମାତ୍ରାରେ ବଢ଼ିଯାଇପାରେ ଯେଉଁମାନଙ୍କର ଏଇ ବୟସ ଉପସ୍ଥିତ ହେଇଥିବ। ତେବେ 42 ବର୍ଷରୁ 52 ବର୍ଷଟି ଆପଣଙ୍କ ପାଇଁ ବିଶେଷ କ୍ଷତିକାରକ ରହିବ। କିନ୍ତୁ ତା ପୂର୍ବରୁ 42 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଭଲ ମନ୍ଦ ଭିତରେ ସଂସାର ଅତିବାହିତ ହେବ। କିନ୍ତୁ ଆପଣ ଯାହା ବି କିଛି କାର୍ଯ୍ୟ କରନ୍ତୁ, ମୋର ପ୍ରିୟ ତୁଳା ରାଶି, ଆପଣଙ୍କର ଏଇ ଯେଉଁ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଭାବିଚିନ୍ତି ପ୍ରତ୍ୟେକ ବର୍ଷ ଯେଉଁ ଯେଉଁ ବର୍ଷ ଗୁଡ଼ିକ କୁହାଯାଉଛି, ସେସବୁ ବର୍ଷମାନଙ୍କ ଭିତରେ କିଛି ଖରାପ ବର୍ଷ ରହୁଛି, କିଛି ବି ଭଲ ବର୍ଷ ରହୁଛି। ତେଣୁ ଆପଣମାନେ ଭାଙ୍ଗି ପଡ଼ିବା କିଛି ଆବଶ୍ୟକ ନାହିଁ, ଖୁସି ହେବାର ବି କିଛି ଆବଶ୍ୟକ ନାହିଁ। ସବୁବେଳେ ଈଶ୍ୱରଙ୍କ ଉପରେ ଆମକୁ ନିଜକୁ ସମର୍ପଣ କରିବା ଦରକାର ଅଛି। କରି କରାଉ ଅଛି ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ଈଶ୍ୱର ଯାହା କରନ୍ତି, ପ୍ରାଣୀଙ୍କର ମଙ୍ଗଳ ପାଇଁ କରନ୍ତି। ଭଲ କଲେ ଭଲ, ମନ୍ଦ କଲେ ମନ୍ଦ, ସମସ୍ତ ତାଙ୍କ ଇଚ୍ଛା। ଆମେ କିନ୍ତୁ ସତ୍ୟ, ଶାନ୍ତି, ଦୟା, କ୍ଷମା ମନ ଭିତରେ ରହିବା ଆବଶ୍ୟକ ଅଛି। ଲୋକଙ୍କ ପ୍ରତି ଭଲ ପାଇବା ରହିବା ଆବଶ୍ୟକ ଅଛି। ଆଉ କାହାକୁ କଷ୍ଟ ହେଲା ଭଳି କିଛି ଭାଷା ନ କହିବା ଆବଶ୍ୟକ ଅଛି। ତେଣୁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଦେଖନ୍ତୁ, ଆପଣଙ୍କ ପାଦ ଓ ଅଣ୍ଟାରେ ଯଦି କଳା ଜାଇର ଚିହ୍ନ ଥାଏ, ପାଦ କିମ୍ବା ଅଣ୍ଟାରେ ଯଦି କଳା ଜାଇର ଚିହ୍ନ ଥାଏ, ତେବେ ଆପଣ ବହୁ ଶୁଭ ଫଳ ପାଇବେ। ଏଇ ଯେଉଁ ଘଟଣା ଦୁର୍ଘଟଣା ଲାଇଫରେ ଅଛି, ସେଗୁଡ଼ିକ ମଧ୍ୟ ଅଧା ବାରଣା ସେଭ୍ କରିନେବ। ଜୀବନ କାଳ ମଧ୍ୟରେ ଏକରୁ ଅଧିକ ଅଧିକ ନାରୀଙ୍କ ସହିତ ପ୍ରେମ ଭାବ ରହିପାରେ। ମୋର ତୁଳା ରାଶି ଭାଇମାନେ, ବେଳେବେଳେ ସେମାନଙ୍କ ଠାରୁ ଅପମାନିତ ହେବା ବି ମଧ୍ୟ ଲାଇଫରେ ଅଛି। ତେଣୁ ଆପଣ ଯାହା ବି ସେଥିପାଇଁ ସଦା ସର୍ବଦା ସାବଧାନ ଅବଲମ୍ବନ କରିବା ଉଚିତ ଅଛି। ତା ନହେଲେ ଜୀବନରେ ଆପଣ କଳଙ୍କିତର ଟୀକା ବି ମଥାକୁ ନେଇପାରନ୍ତି। ତେଣୁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଯାହା ବି କିଛି କରିବେ, ଆପଣ ଭାବିଚିନ୍ତିକି କରିବା ଆବଶ୍ୟକ ଅଛି। ଏଇ ତୁଳାରାଶିଙ୍କର ଯଦି ଆମେ ମହିଳାମାନଙ୍କ କଥା କହିବା ବା ଭଉଣୀମାନଙ୍କ କଥା କହିବି, ମା ମାନଙ୍କ କଥା କହିବି, ତୁଳାରାଶି, ତେବେ ଏଇ ତୁଳାରାଶି ଜାତ ମହିଳାମାନେ ଦେଖିବାକୁ ବହୁତ ସୁନ୍ଦର ତଥା ସାମାନ୍ୟ ଅସୁନ୍ଦର ହେଇଥାନ୍ତି। ସ୍ୱାସ୍ଥ୍ୟ ମଧ୍ୟରେ ସେତେ ଖରାପ ନୁହଁ। ଏଇ ଜାତି ମହିଳାମାନେ ଜୀବନରେ ଅନେକ ଦୁଃଖ ସୁଖ ଓ ଉତ୍ଥାନ ପତନ ଦେଇ ଗତି କରିଥାନ୍ତି। ହେଲେ ବାହାରକୁ ତାଙ୍କର ଦୁଃଖ କଷ୍ଟ ପ୍ରାୟ ଜଣା ପଡ଼ିନଥାଏ। ନିଜର ପାରିବାରିକ କ୍ଷେତ୍ରରେ ତଥା ସ୍ୱାମୀ ପିଲାମାନଙ୍କ ସହିତ କେତେକ ଭୁଲ ବୁଝାମଣା ନେଇ ଅତି ଦୁଃଖର ସମୟ କଟାଇଲେ ମଧ୍ୟ ଅନ୍ୟ କାହାକୁ କଷ୍ଟ ଦେବାକୁ ସେମାନେ ଭଲ ପାଇନଥାନ୍ତି ବା ଭଲ ପାଆନ୍ତି ନାହିଁ। ତେଣୁ ଏଇ ତୁଳାରାଶି ବ୍ୟକ୍ତି, ବିଶେଷ କରି ଏଇ ତୁଳାରାଶି ଜାତ ମହିଳାମାନେ ପରୋପକାରୀ ହେଇଥାନ୍ତି। ଦାନ ଧ୍ୟାନରେ ସର୍ବଦା ମନ ଆଗ୍ରହୀ ଥାଏ। ଗୁରୁଜନ, ସ୍ୱାମୀ ପ୍ରତି ଭକ୍ତି ବହୁତ ରହିଥାଏ। ତେଣୁ ମୋର ଭଉଣୀମାନଙ୍କ ପାଇଁ ବହୁତ ସୁନ୍ଦର ଅଛି ତୁଳାରାଶି ଲାଇଫ୍। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ତ ଏଇ ତୁଳାରାଶିଙ୍କର ସଂକ୍ଷେପରେ କେବଳ ଖାଲି କହିଲି ଠିକା ଠିକା ଉପରେ। ଆପଣ କାହିଁକି କହିଲି ଏକଥା ନା, ଅନେକ ଭାଇ ଭଉଣୀମାନେ ଅଛନ୍ତି, ଭାଙ୍ଗି ପଡ଼ୁଛନ୍ତି, କ'ଣ କରିବୁ? ନା ନା, ତମେ ସେଇ ବୟସଟାକୁ ନଜର କର ଯେଉଁ ବୟସରେ ଖରାପ ରହିଛି। ଯଦି ତମର ସେ ବୟସଟା ଚାଲୁଛି, ସେ ଖରାପଟାକୁ ତ ଫେରେ ଆମକୁ ସେଭ୍ କରିବାକୁ ପଡ଼ିବ। ଈଶ୍ୱରଙ୍କ ଶରଣ ଗଲେ ଈଶ୍ୱର ତ ନିଶ୍ଚିତ ତାକୁ ତାର ପଥ ଦେଖେଇବେ ନା। ତେଣୁ ଯେତେବେଳେ ଭଲ ସମୟ ଆସୁଛି, ଆମେ ତ ବିଚଳିତ ହଉନାହାନ୍ତି। ଖରାପ ସମୟରେ ଯଦି ଆମେ ବିଚଳିତ ହେଉଛନ୍ତି, ତେବେ ଈଶ୍ୱରଙ୍କ ଶରଣ ନେବା ଦରକାର। ସେ ଈଶ୍ୱର ହିଁ ପଥ ପ୍ରଦର୍ଶକ। ଏବଂ ପ୍ରତ୍ୟେକ ଜିନିଷର ମୁଁ କହୁଛି, ଘଟଣା ଦୁର୍ଘଟଣା ଯେଉଁ ଘଟୁଛି, ପ୍ରତ୍ୟେକ ଜିନିଷର ଗୋଟେ ସ୍ୱତନ୍ତ୍ରତା ଅଛି, ଯାହାକି ଗୋଟେ ପ୍ରତିକାର ଅଛି। ସେ ପ୍ରତିକାର ଯଦି ଆପଣମାନେ ନ କରିବେ, ତାହେଲେ କେମିତି ହେଇପାରିବ? ପ୍ରତିକାର ପ୍ରତ୍ୟେକ ଜିନିଷରେ ଅଛି କରିବା ପାଇଁ। ଯେମିତି ଆମେ ବର୍ତ୍ତମାନ ଧାନ ରୋପଣ ସିଜନ ଚାଲିଛି, ଧାନ ରୁଆ ହେଉଛି, କାଦୁଅ ଟିକେ କରିବାକୁ ଅଛି, ଧାନ ରୋଇବାକୁ ଅଛି, ସାର ଦେବାକୁ ଅଛି, ଫେର ଧାନ କାଟିବାକୁ ଅଛି, ତାକୁ ଅମଳ କରିବାକୁ ଅଛି। ଇଏ ସବୁ କଲେ ତାର ଚାଉଳ ଆମକୁ ପାଇବାର ଅଛି। ସେ ଚାଉଳ ଆମ ଖାଦ୍ୟକୁ ଆମ ବଞ୍ଚେଇଥାଏ। ତେଣୁ ସେହିପରି ଗ୍ରହ ଯଦି ଆମର ଅଛି କିମ୍ବା ଆମ ଲାଇଫରେ ପ୍ରତ୍ୟେକ ଜଣ, ପ୍ରତ୍ୟେକ ବ୍ୟକ୍ତିଙ୍କ ଲାଇଫରେ ଘଟଣା ଦୁର୍ଘଟଣା ଅଛି, ତେଣୁ ଯଦି ତାର ପ୍ରତିକାର କିଛି କରାଯାଏ, ତାହେଲେ ସେ ତ ନିଶ୍ଚିତ ଭାବରେ ବଡ଼ ଆକାର ହେବା ଜିନିଷଟି ଛୋଟିଆ ଆକାର ହେଇକି କଟିଯିବାର ସମ୍ଭାବନା ରହୁଛି। ତେବେ ଦେଖିବା ଚାଲନ୍ତୁ, ଏଇ ତୁଳା ରାଶିଙ୍କର ଯଦି ମଙ୍ଗଳ ଦୋଷ ବିଷୟରେ ଦେଖିବା, କିଛି ବ୍ୟକ୍ତିଙ୍କର ମଙ୍ଗଳ ଦୋଷ କାରଣରୁ ମଧ୍ୟ ହଇରାଣ ସେମାନେ ହେଉଥାନ୍ତି। ଭାଇ ଭଉଣୀମାନେ ମନେ ରଖନ୍ତୁ, ଯଦି ମଙ୍ଗଳ ଦୋଷ କାରଣ ଦେଖିବା, ଏଇ ତୁଳା ରାଶି ଯଦି ମଙ୍ଗଳ ଦୋଷରେ ମଙ୍ଗଳ ଆପଣଙ୍କର ଲଗ୍ନରେ ଯଦି ମଙ୍ଗଳ ରହିଲେ, ସମସ୍ତ ପ୍ରକାର ମଙ୍ଗଳ ଦୋଷ ଲାଗୁ ହୋଇଥାଏ। ଲଗ୍ନ ସ୍ଥାନରେ ମଙ୍ଗଳ ରହିଲେ କିମ୍ବା ମଙ୍ଗଳକୁ ଅର୍ଥାତ୍ ଲଗ୍ନ ଯଦି ଦୃଷ୍ଟି କରୁଛନ୍ତି, ମନୁଷ୍ୟ କ'ଣ ହୋଇଥାଏ? ବହୁତ ଜିଦିଖୋର ପ୍ରକୃତିର ହୋଇଥାଏ। ଯଦି ଆପଣଙ୍କ ଲାଇଫରେ ଆପଣଙ୍କର ପତ୍ନୀ ହଉ, ପୁଅ ହଉ, ଝିଅ ହଉ କିମ୍ବା ଆପଣ ନିଜେ ହୁଅନ୍ତୁ, ଯଦି ମନ ଭିତରେ ଟିକେ ଟିକେ କଥାରେ ଜିଦି ଆସୁଛି, ରାଗ ଆସୁଛି, କ୍ରୋଧ ଆସୁଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କ ଲଗ୍ନରେ ନିଶ୍ଚିତ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ତେଣୁ ଏଇ ଲଗ୍ନ ତୁଳା ରାଶିର ଯେଉଁ ମଙ୍ଗଳ ଲଗ୍ନରେ ଯେଉଁ ରହୁଛନ୍ତି, ତାର ପ୍ରତିକାର କ'ଣ କରିବେ ନା, ତାର ପ୍ରତିକାର ହେଲା ହସ୍ତି ଦାନ୍ତରେ ନିର୍ମିତ ଦ୍ରବ୍ୟ ନିଜ ଗୃହରେ କେବେ ବି ରଖିବ ନାହିଁ। ହାତୀ ଦାନ୍ତରେ ଯେଉଁଗୁଡ଼ାକ ତିଆରି ହେଇଥିବ, ଅନେକ ବଜାରରେ ବିକ୍ରି ବି ହୁଏ। ମିଛ କେବେ କାହାକୁ କହିବ ନାହିଁ।
କିନ୍ତୁ ମିଥ୍ୟାରେ ସାକ୍ଷୀ କେବେ ଦେବ ନାହିଁ। ମୋଫତରେ କାହାରିଠାରୁ କିଛି ନେବ ନାହିଁ। 6 ଗୋଟି ଶୁକ୍ରବାର ସ୍ନାନ ପରେ 10 ଗ୍ରାମ କର୍ପୂର ନେଇ ପଶ୍ଚିମ ମୁଖା ହୋଇ ମାଟିରେ ପୋତିଦେବ। ଏହା କଲେ ଆପଣଙ୍କର କ'ଣ ହେବ ନା ଏଇ ମଙ୍ଗଳ ଦୋଷ, ଏଇ ଯେଉଁ ଜିଦିଖୋର ପ୍ରକୃତି ରହିଛି, ତା ମଧ୍ୟ ଦେଖିବେ ଅଟୋମେଟିକ୍ ସଂଶୋଧନ ହେଇଯିବ। ଆଉ ଯଦି ଚତୁର୍ଥ ସ୍ଥାନ ତ ମଙ୍ଗଳ ରହିଲେ, ଏଇ ଚତୁର୍ଥ ସ୍ଥାନରେ ମଙ୍ଗଳ ରହିଲେ ସମସ୍ତ ପ୍ରକାର ମଙ୍ଗଳ ଦୋଷ ମଧ୍ୟ ଲାଗୁ ହେଇଥାଏ। ଚତୁର୍ଥ ସ୍ଥାନରେ ମଙ୍ଗଳ ଥିଲେ ବା ଦୃଷ୍ଟି ରହିଲେ କ'ଣ ହେଇଥାଏ ନା ପ୍ରତିଦିନ ଆବଶ୍ୟକ ବସ୍ତୁ ସ୍ୱଳ୍ପତା ଅନୁଭବ ହେଇଥାଏ, ଯାହାକି ଆମ ଲାଇଫରେ ଯେତେ ଅର୍ଜନ କଲେ ବି ଆମକୁ ଅଭାବ ସବୁବେଳେ ସର୍ଟ ଲାଗିଥାଏ। ତେଣୁ ଏଇ ତୁଳା ରାଶି ଯଦି ଆମେ ଦେଖିବା, ଏଇ ଯେଉଁ ତୁଳା ରାଶିର ମଙ୍ଗଳ ଚତୁର୍ଥରେ ଥିଲେ ମାସେ 10 ଦିନ ଯାଏ କ'ଣ କରିବେ ନା କୌଣସି ମଙ୍ଗଳବାରରୁ ବୁନ୍ଦିଆ ମିଠାଇ ସକାଳୁ କାଉମାନଙ୍କୁ ଖାଇବାକୁ ଦେବେ। ଯେକୌଣସି ମଙ୍ଗଳବାର ଦୁଇଟି ଲୁହାର କଣ୍ଟା ଦକ୍ଷିଣ ଦ୍ୱାର ବନ୍ଧରେ ଫୁଟେଇ ଦେବେ। ନିଜ ମାଆକୁ ଆଦୌ ଅବହେଳା କରିବେ ନାହିଁ। ପ୍ରତି ମଙ୍ଗଳବାର ଦିନ ବରଗଛ ମୂଳରେ କ୍ଷୀରରେ ଚିନି ମିଶ୍ରିତ କରି ଢାଳିବ ପାଣି। ଏହାକୁ 10 ଗୋଟି ମଙ୍ଗଳବାର କଲେ ଆପଣଙ୍କର ଏଇ ଚତୁର୍ଥ ମଙ୍ଗଳ ମଧ୍ୟ ସନ୍ତୁଷ୍ଟି ହୋଇଥାଏ। ଆଉ ଯଦି ଆମେ ଜାୟା ସ୍ଥାନର ମଙ୍ଗଳ କଥା କହିବା, ଏଇ ଜାୟା ସ୍ଥାନର ମଙ୍ଗଳ ରହିଲେ, ଦୃଷ୍ଟି ପଡ଼ିଲେ ପାରିବାରିକ ଅଶାନ୍ତି ଦେଖାଦେଇଥାଏ। ତା ସହିତ ପରିବାର ତଥା ଦାମ୍ପତ୍ୟ ଜୀବନର ମଧ୍ୟ ଝଡ଼ ସୃଷ୍ଟି ସବୁବେଳେ ହେଇଥାଏ। ସ୍ୱାମୀ ସ୍ତ୍ରୀଙ୍କର ମନମତାନ୍ତର ହେଇଥାଏ, କଳି ଝଗଡ଼ା ଲାଗିକି ରହିଥାଏ। ତେଣୁ ଏଇ ଜାୟା ସ୍ଥାନର ମଙ୍ଗଳ ଯଦି ଏଭଳି ହେଇଥାଏ, ତାହେଲେ କ'ଣ କରିବେ ନା ତୁଳା ରାଶି ତ ମଙ୍ଗଳ ସପ୍ତମ ଅର୍ଥାତ ଜାୟା ସ୍ଥାନ ଥିଲେ ଦକ୍ଷିଣକୁ ଦ୍ୱାର ଥିବା କୋଠା ଘରେ ବା କୋଠରୀରେ କେବେ ବି ଶୋଇବେ ନାହିଁ। ଚିନି ପକାଇ ରୁଟି କରି ଦୈନିକ କୁକୁରକୁ ଖାଇବାକୁ ଦେବେ। ଏହି କାର୍ଯ୍ୟ 6 ମାସ ଯାଏ କରିବ। 6 ଗୋଟି ମଙ୍ଗଳବାର ଗୋମୂତ୍ରରେ ଯବଧାନ ଧୋଇ ବହି ଯାଉଥିବା ଜଳରେ ଭସେଇ ଦେବ। ତେବେ ଯାଇକି ଆପଣଙ୍କର ଏଇ ଜାୟାସ୍ଥାନ ମଙ୍ଗଳ ଶାନ୍ତି ହେବ। ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ମନମତାନ୍ତର ରହୁଛି, ଇଏ ସବୁ ଆଉ ରହିବ ନାହିଁ, ଧୀରେ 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 ଅପସରି ଯିବ। ଆଉ ଯଦି ଅଷ୍ଟମ ସ୍ଥାନ ମଙ୍ଗଳ ଅବସ୍ଥାନ କରୁଛନ୍ତି, ଏଇ ଅଷ୍ଟମ ସ୍ଥାନରେ ମଙ୍ଗଳ ରହିଲେ ମନରେ ବହୁ ପରିଶ୍ରମ, ବହୁ ଦୁଃଖ ଥାଏ, ଜୀବନରେ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ତେଣୁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଏଇ ଯଦି ଅଷ୍ଟମ ସ୍ଥାନରେ ରହିଲେ କିମ୍ବା ଦ୍ୱାଦଶ ସ୍ଥାନରେ ଯଦି ମଙ୍ଗଳଙ୍କର ଅବସ୍ଥାନ ରହୁଛି, ଦୃଷ୍ଟି ପଡ଼ୁଛି, ଚିନ୍ତା ଅଧିକ ବଢ଼ିବ, ଅନେକ ଦୁଃଖ ଭୋଗ କରିବାକୁ ମଧ୍ୟ ପଡ଼ିଥାଏ। ତେବେ ତୁଳାରାଶି ବ୍ୟକ୍ତି ଯଦି ଆମେ କହିବା ଯେ ଦ୍ୱାଦଶରେ ଥିଲେ ପ୍ରତି ମଙ୍ଗଳବାର କ୍ଷୀର ହାଲୁଆ କରିବ। ସେଇ ମାନେ କ୍ଷୀରରେ ହାଲୁଆ ଦେଇକି ତିଆରି କରିବ। ସେଇ ହାଲୁଆକୁ ନିଜେ ଖାଇବା ସହିତ ଅନ୍ୟକୁ ଖୁଆଇବ। ପ୍ରତି ରବିବାର ପିଲାଙ୍କୁ ମିଠାଇ ବାଣ୍ଟିବ। ବିଧବା ସ୍ତ୍ରୀ ଲୋକଙ୍କ ଠାରୁ ଆଶୀର୍ବାଦ ନେବ। ତେବେ ଯାଇକି ଆପଣଙ୍କର କ'ଣ ହେବ ନା ଏଇ ଦ୍ୱାଦଶ ମଙ୍ଗଳ ମଧ୍ୟ ଖଣ୍ଡନ ହେବ, ଆପଣଙ୍କର ଆଉ ଅସୁବିଧା ଏତେ ଜଣାପଡ଼ିବନି। ଯଦି ଆପଣଙ୍କ ଲାଇଫରେ ସେଭଳି ଘଟୁଥାଏ, ଆପଣ ତାହେଲେ ନିଶ୍ଚିତ ଭାବରେ ଏହାକୁ ପାଳନ କରନ୍ତୁ। ବହୁତ ସୂକ୍ଷ୍ମ ସରଳ ପ୍ରତିକାର। ଏହା ଭଳି ପ୍ରତିକାର ଆଉ କୋଉଠି ପାଇବେ ନାହିଁ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କ ସେବାରେ ଇଏ କାର୍ଯ୍ୟକ୍ରମକୁ ଆପଣ ବ୍ୟବହାର କରନ୍ତୁ। ଆପଣ ଏଇ ଯେଉଁ କଥା କହିଲି, ତାକୁ ଆପଣ ସହିତ ଦେଖିବେ, ଆପଣଙ୍କର ଜିଦି ରହୁଛି କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ମନମତାନ୍ତର ରହୁଛି କିମ୍ବା ଅଭାବ ସଦାବେଳେ ରହୁଛି, ଋଣ କର୍ଜ ବଢ଼ିଯାଏ, ଏଗୁଡ଼ାକ ଯାହା ସବୁ ଚାଲିଛି, ଆପଣ ତାର ପ୍ରତିକାର ବି ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି। ତାକୁ ଆପଣ ନିରୀକ୍ଷଣ କରିବେ, କାର୍ଯ୍ୟରେ ଲଗେଇବେ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ହାସଲ ହେବ। ତେବେ ମୋର କହିବାର କଥା, ଏଇ ତୁଳାରାଶି 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାଇଁ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର, ଏଇ ଯେଉଁ ତିନୋଟି ନକ୍ଷତ୍ରରେ ବିଭକ୍ତ ହେଇଥିବା ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଯଦି ଆମେ କହିବା ଏଇ ତୁଳାରାଶିଙ୍କର ଗୋଟିଏ କଥା, ଆପଣ ପ୍ରତିକାର କହିଦେଉଛି, ତାପରେ ମୁଁ ମାସକ କଥା ବହୁତ ସ୍ୱଳ୍ପରେ କହିଦେବି। ମନେ ରଖନ୍ତୁ, ତୁଳାରାଶି ଶୁକ୍ରଙ୍କର କାରଣରୁ ବିଭିନ୍ନ ଆପଣଙ୍କ ରାଶିର ଯେହେତୁ ହେଉଛି ତୁଳା ମାନେ ଶୁକ୍ର ରହିଲେ, ତେଣୁ ଆପଣଙ୍କର ରାଶିର ଯେହେତୁ ଶୁକ୍ର ଅଧିପତି ରହିଲେ, ଏଇ ଶୁକ୍ରଙ୍କ କାରଣରୁ ବହୁତ ଗୁଡ଼ିଏ ରୋଗ ଆପଣଙ୍କର ଦେହରେ ଦେଖାଦେଇଥାଏ। ଶୁକ୍ର ଯେତେବେଳେ ଦୁର୍ବଳ ହୁଅନ୍ତି, ସେତେବେଳେ ରୋଗ ଆପଣଙ୍କ କ'ଣ ସେ ରୋଗ ନା ଚକ୍ଷୁ ରୋଗ ହୋଇଥାଏ, ଗୁହ୍ୟସ୍ଥଳ, ଗୁହ୍ୟଦ୍ୱାର କିମ୍ବା ଲିଙ୍ଗଜାତ ସମସ୍ତ ରୋଗ, ପ୍ରମେହ, ଶୋଥ, ମୂତ୍ରାଘାତ, ଗୁଳ୍ମ ରୋଗ, ସ୍ତ୍ରୀର ପ୍ରଦର ଆଦି ପୀଡ଼ା କିମ୍ବା ଗର୍ଭଶୂଳ କିମ୍ବା ମାନହାନିକାରକ ପୀଡ଼ା, ଇନ୍ଦ୍ରିୟ ମାନଙ୍କର ପୀଡ଼ା, ବହୁମୂତ୍ର ରୋଗ। ପ୍ରତିକାର କ'ଣ ନା ମାସପର୍ଣ୍ଣି ମୂଳ ଯଦି ଆପଣ ଧାରଣ କରୁଛନ୍ତି, ତେବେ ଉପକୃତ ନିଶ୍ଚିତ ଭାବରେ ହେବେ। ଏଇ ମାସପର୍ଣ୍ଣି ମୂଳ ଯଦି ଆପଣ କୌଣସି ସ୍ଥାନରେ ନ ପାଇବେ, ତାହେଲେ ବନସ୍ପତି ଭଣ୍ଡାର ଆପଣଙ୍କ ସହରାଞ୍ଚଳରେ ଥିବ, ସେଇ ବନସ୍ପତି ଭଣ୍ଡାରରୁ ମାସପର୍ଣ୍ଣି ମୂଳ କିଣିକି ଆଣନ୍ତୁ। 10, 5, 10, 20 ଟଙ୍କା ନେବ। ଆଣି ତାକୁ ଶୁକ୍ରବାର ଦିନ କବଜରେ ପୁରେଇ ତାକୁ ଆପଣ ଧାରଣ କରନ୍ତୁ। ଦେଖିବେ, ଆପଣଙ୍କର ମଧ୍ୟ ଏଇ ଯେଉଁ ରୋଗ ଗୁଡ଼ିକ କହିଲେ, ତା ମଧ୍ୟ କଣ୍ଟ୍ରୋଲକୁ ଆସିବ। ଆଉ ଯେଉଁମାନେ ମାସପର୍ଣ୍ଣି ମୂଳ ବ୍ୟବହାର ନ କରିପାରିବେ, ଏଇ ତୁଳାରାଶି ବ୍ୟକ୍ତିମାନେ, ମୁଁ ଆପଣମାନଙ୍କୁ କହୁଛି ଯେ ଆପଣଙ୍କ ଲାଇଫରେ ତୁଳାରାଶିର ଅଧିକାରୀ ଯେହେତୁ ଶୁକ୍ର, ଶୁକ୍ରଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଲେ ଷଡ଼ମୁଖୀ ରୁଦ୍ରାକ୍ଷର। ଏଇ ଷଡ଼ମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ଶୁକ୍ର। ଏଇ ରୁଦ୍ରାକ୍ଷ ସାକ୍ଷାତ କାର୍ତ୍ତିକେୟଙ୍କର ଗୋଟେ ଅଂଶ ଅଟେ। ଏହାକୁ ଯଦି ଆପଣ ଧାରଣ କରୁଛନ୍ତି, ବ୍ୟବସାୟରେ ତୀକ୍ଷ୍ଣ ବୃଦ୍ଧି ହେବ, ଲକ୍ଷ୍ମୀ ପ୍ରାପ୍ତି ହେବ, ଯାହାଫଳରେ କି ଆପଣ ମାନେ ଅନେକ କାର୍ଯ୍ୟରେ କୃତକାର୍ଯ୍ୟ ହେବେ, ଯାହାକି ଆପଣଙ୍କୁ ଆଉ ଏତେ ଅସୁବିଧା ହେବନି। ଯେ କି ଆମର ଯେମିତି ମୁଁ ଗୋଟେ କଥା ଆପଣଙ୍କୁ କହିଲି ଯେ କି ମାସପର୍ଣ୍ଣି ଯଦି ବ୍ୟବହାର କରୁଛନ୍ତି, ଯାହାଫଳରେ କି ମାସପର୍ଣ୍ଣି ବ୍ୟବହାର କଲେ କ'ଣ ହେବ ନା କିଛି ରୋଗ କଣ୍ଟ୍ରୋଲ ହେବ। ଆଉ ଯଦି ଆପଣ ମାସପର୍ଣ୍ଣି ପରିବର୍ତ୍ତରେ ଆପଣ ଯଦି ରୁଦ୍ରାକ୍ଷର ବ୍ୟବହାର କରିବେ, ତାହେଲେ ଏ ଷଡ଼ମୁଖୀ ରୁଦ୍ରାକ୍ଷର ବ୍ୟବହାର କଲେ ଆପଣଙ୍କର କ'ଣ ହେବ ନା ଏ ସାକ୍ଷାତ କାର୍ତ୍ତିକଙ୍କର ଯେଉଁ ଅଂଶ ମୁଁ କହିଲି, ବ୍ୟବସାୟରେ ତୀକ୍ଷ୍ଣ ବୁଦ୍ଧି ହେବ, ଲକ୍ଷ୍ମୀ ପ୍ରାପ୍ତି ହେବ, ଦାରିଦ୍ରତାରୁ ମୁକ୍ତି ବି ମଧ୍ୟ ହେଇପାରିବ ଏଇ ଷଡ଼ମୁଖୀ ରୁଦ୍ରାକ୍ଷର ପାଇଁ। ଆପଣ ଏହାକୁ ଯଦି ଧାରଣ କରୁଛନ୍ତି, ଉତ୍ତମ ଫଳ ପ୍ରାପ୍ତି ହେବ। ଏହାର ବୀଜ ମନ୍ତ୍ର ବି ମୁଁ କହିଦେଉଛି। ରୁଦ୍ରାକ୍ଷରକୁ ହାତରେ ଧରିବେ, ଓಂ ହ୍ରିଂ ନମ ଶିବାୟ କାର୍ତ୍ତିକାୟ ନମ, ଏ ମନ୍ତ୍ରକୁ ଆପଣ 108 ବାର ଜପ କରିବେ। ତାପରେ ବ୍ରାହ୍ମଣ ହାତରେ ନେଇକି ରୁଦ୍ରାକ୍ଷର ଦେବେ। ରୁଦ୍ରାକ୍ଷର ତାକୁ ପୂଜା କରିକି ଦେଲେ ଆପଣ ତାକୁ ଧାରଣ କରିବେ। ଏହାକୁ ଗାଈ ଘିଅରେ ରଖି ଯଦି ଆପଣ ଧାରଣ କରୁଛନ୍ତି, ଆଖିର ମୋତିଆ ବିନ୍ଦୁ ମଧ୍ୟ ଭଲ ହେଇଯିବ। ନିୟମ ଅନୁସାରେ ଧାରଣ କଲେ ଶୁକ୍ର ଯୌନ ରୋଗ, ନପୁଂସକତା ରୋଗ ମଧ୍ୟ ଏଥିରେ ଦୂରୀଭୂତ ହୋଇଥାଏ। ତେବେ ମୋର ତୁଳା ରାଶି ଭାଇ ଭଉଣୀମାନେ, ଯଦି ପାରିବେ ଆପଣ ଏଇ ଷଡ଼ମୁଖୀ ରୁଦ୍ରାକ୍ଷରକୁ ଆପଣମାନେ ମଧ୍ୟ ବ୍ୟବହାର କରିପାରିବେ। ଏଇ ଷଡ଼ମୁଖୀ ରୁଦ୍ରାକ୍ଷର ବ୍ୟବହାର କଲେ ଅନେକ ଗୁଡ଼ିଏ ରିଷ୍ଟରୁ ଆପଣଙ୍କୁ ଖଣ୍ଡନ ମିଳିବ। ତେବେ ଏଇ ତୁଳାରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଯଦି ଆପଣ ତାହି ବି ନ କରିବେ, ତେବେ ତୁଳାରାଶି ଆପଣଙ୍କର ଶୁଭବାର ମନେ ରଖିଥାନ୍ତୁ, ଯାହାକି ଶୁଭବାର କହିଲେ ବୁଧବାର, ଶୁକ୍ରବାର, ଘାତବାର କହିଲେ ଆପଣଙ୍କର ତୁଳାରାଶି ଗୁରୁବାର। ଆପଣ ଯଦି ପ୍ରତ୍ୟେକ ଦିନ ଧଳା ବସ୍ତ୍ର କିମ୍ବା କମଳା କଲରର ବସ୍ତ୍ର କିମ୍ବା ପୋଷାକ ପରିଧାନ କରୁଛନ୍ତି, ମା ଭଉଣୀ ହେଲେ ଲୁଗା, ଜାମା, ଛାୟା, ବ୍ଲାଉଜ ଏସବୁ ବ୍ୟବହାର କରିପାରିବେ। ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଟି ସାର୍ଟ, ସାର୍ଟ, ପ୍ୟାଣ୍ଟ, ରୁମାଲ ଏସବୁ ମଧ୍ୟ ଗ୍ରହଣ କରିପାରିବେ। ଏସବୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଅନେକ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଯଦି ଆପଣ ହୀରା କିମ୍ବା ମୋତି ଗୋଟିଏ ହସ୍ତରେ ଧାରଣ କରୁଛନ୍ତି, ତାହେଲେ ମଧ୍ୟ ଏହାର ମଧ୍ୟ ଫଳ ବହୁତ ଉନ୍ନତି ମାର୍ଗର ଫଳ ମିଳିଥାଏ, ଯାହାକି ଆପଣ ପ୍ରତ୍ୟେକ ଜିନିଷ ରୋଗ ଠାରୁ ଆରମ୍ଭ କରି ଶୁଭ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆପଣ ବିଜୟ ହାସଲ ହେବେ। ଯେଉଁ ବଡ଼ ବଡ଼ ଗ୍ରହ ଗୁଡ଼ିକ ଅଛି, ଆପଣଙ୍କର ଘଟଣା ଦୁର୍ଘଟଣା ହେବା, ସେଗୁଡ଼ିକ ଅଟୋମେଟିକ୍ ସବୁ କ'ଣ ହେବ ନା ଦୂରୀଭୂତ ହେଇଯିବ, ଛୋଟ ଆକାର ହେଇଯିବ। ତେବେ ଚାଲନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ବହୁତ ହେଇଗଲାଣି। ଏବେ ଆମେ କାର୍ଡ଼ ମାଧ୍ୟମରୁ ଯେଉଁ ବାହାର କରିବା। ବର୍ତ୍ତମାନ ଯେହେତୁ ଅଗଷ୍ଟ ମାସର ଶେଷ ଦିନ, ଏଇ ଅଗଷ୍ଟ ମାସର ଶେଷରେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ସେ ବିଷୟରେ ସଂକ୍ଷେପରେ କହି ତାପରେ ଆମେ ସେପ୍ଟେମ୍ବର ମାସ କଥା ଆଲୋଚନା କରିବା। ଯେହେତୁ ପ୍ରଥମେ ମୂଳାଧାର ଚକ୍ର, ଇଏ ଚାରିପାଖୁଡ଼ା ବିଶିଷ୍ଟ। ଏ ଚକ୍ରର ଅଧିପତି ହେଲେ ଗଣେଶ ବକ୍ରତୁଣ୍ଡି। ଓಂ ଗଂ ଗଣପତେହ ନମ, ଓಂ ଗଂ ଗଣପତେହ ନମ, ଓಂ ଗଂ ଗଣପତେହ ନମ। ଗଣେଶ ମହାପ୍ରଭୁ ଯିଏକି ସେ କହୁଛନ୍ତି, ଆପଣଙ୍କ ହାତରୁ ଅର୍ଥ କିଛି କୌଣସି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଖର୍ଚ୍ଚ ବର୍ତ୍ତମାନ ଦେଖାଦେଉଛି। ଚିନ୍ତାଗ୍ରସ୍ତ ବୋଧେ ଅଛନ୍ତି, ଉଦାସୀନରେ ଅଛନ୍ତି। ଆପଣ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା କୌଣସି ଅର୍ଥ ଅଭାବକୁ ନେଇ ହେଉ, ବହୁତ ଦୁଃଖିତ ଟିକେ ମନ ଭିତରେ ଅଛି। ଏ କାର୍ଡ଼ ନେଗେଟିଭ କାର୍ଡ଼। ତେଣୁ ଆପଣଙ୍କୁ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଉଛି। ଏ କାର୍ଡ଼ କହୁଛି ବର୍ତ୍ତମାନ ଈଶ୍ୱରଙ୍କ ଉପରେ ଆପଣଙ୍କର ବିଶ୍ୱାସ ଭରସା ରହୁଛି। ତାର ପୂର୍ବ କାର୍ଡ଼ ମାନେ ତାର ପୂର୍ବ କାର୍ଡ଼ ହୁଏତ 2-5 ଦିନ ଆଗରୁ କିମ୍ବା ସପ୍ତାହେ ଆଗରୁ ଆପଣ କ'ଣ ଥିଲେ ନା ସବୁ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବରେ ବି ତୁଲେଇଥିଲେ, କଠିନ ପରିଶ୍ରମ କରିଥିଲେ, ଯାହା ଦାୟିତ୍ୱ ଥିଲା ତା ସଫଳ ମଧ୍ୟ ଆପଣଙ୍କର ପାଇଥିଲେ। ଭାବିଚିନ୍ତି ନିଷ୍ପତ୍ତି ନେଇଥିଲେ, ହଡ଼ବଡ଼ ବି କୌଣସି ହେବାକୁ ଚେଷ୍ଟା କରିନାହାନ୍ତି। ତେବେ କାର୍ଯ୍ୟ ସଫଳ ମଧ୍ୟ ଦେଖା ସେମିତି ବି ଯାଇନାହିଁ। ମନି କ୍ୟାରିୟର କ୍ଷେତ୍ରରେ ଟିକେ ଟେନସନରେ ମଧ୍ୟ ସମୟ ଅତିବାହିତ ହୋଇଛି। ତେଣୁ ଯେହେତୁ ଇଏ ହେଉଛି ଅଗଷ୍ଟ ମାସର କଥା, ଅଗଷ୍ଟ ମାସର ମାସିକିଆ ରାଶିଫଳ ମଧ୍ୟ ଛଡ଼ାଯାଇଛି। ତେବେ ଆମେ ଅଗଷ୍ଟ ମାସରେ ବେଶୀ କିଛି ଆଉ ଟାଇମ୍ ଥିଲେ, ଯଦି ଅଗଷ୍ଟ ମାସରେ ଅଧିକ ଦିନ ଥାନ୍ତା, ତାହେଲେ ମୁଁ ଆଉ କିଛି କହିଥାନ୍ତି। ଯେହେତୁ ଅଗଷ୍ଟ ମାସ ବର୍ତ୍ତମାନ ସରିଗଲାଣି, ଆଉ ମାତ୍ର ଗୋଟେ ଦିନ 2 ଦିନ ଅଛି, ସେଇ 2 ଦିନ ଗୋଟେ ଦିନର କଥା ମୁଁ କହିଲି। ଏବେ ଚାଲନ୍ତୁ ଆମେ ସେପ୍ଟେମ୍ବର ମାସକୁ ଯିବା। ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହ କ'ଣ ଆସିଛି ଆମେ ଦେଖିବା। ସ୍ୱାଧିଷ୍ଠାନ ଚକ୍ର, ଛଅ ପାଖୁଡ଼ା ବିଶିଷ୍ଟ। ଏ ଚକ୍ରର ଅଧିପତି ରତି କାମଦେବ। ଏଇ ରତି କାମଦେବ ସେ ଆପଣମାନଙ୍କୁ କ'ଣ କହୁଛନ୍ତି, ସେ ବିଷୟରେ ଟିକେ ଆପଣ ଅନୁଧ୍ୟାନ କରନ୍ତୁ। ଇଏ ଆସିଛି ନାଇଟ୍ ଅଫ୍ ୱାନ୍ସ। ଆପଣ ଯାହା ଭାବିବେ ତାହା କରିବେ, ନିଜ ମୁଣ୍ଡ ଖର୍ଚ୍ଚ ନ କରି ଯିଏ ଯାହା କହିବ ଆପଣ ସେଇଆ ହିଁ କରିବେ। କିନ୍ତୁ ଇଏ ହଁର କାର୍ଡ଼ ଯେହେତୁ ନୁହଁ, ଆପଣ ଯେଉଁ କାର୍ଯ୍ୟ ଭାବିଚିନ୍ତି କରିବେନି। ଆଗକୁ ସଫଳତା ହେଇପାରେ, ନ ହେଇପାରେ ନା। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଯେହେତୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ପ୍ରଥମରୁ ଭାବିଚିନ୍ତି କରିବା ଆବଶ୍ୟକ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ, ଲଭ୍ ରିଲେସନ୍ ଖୁସି ରହିବ, ବ୍ୟବସାୟୀ ନିଜ ଇଚ୍ଛାରେ ଲାଭ ନେଇପାରିବେ, ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ପାଠରେ ମନ ରଖିବେ। ତେଣୁ ପ୍ରତ୍ୟେକ କାର୍ଯ୍ୟ ପ୍ରଥମରୁ ଆପଣଙ୍କୁ ଅବଗତ କରାହେଲା ଯେ ସେପ୍ଟେମ୍ବର ମାସ ଆରମ୍ଭରୁ ଆପଣ କ'ଣ କରିବେ, ପ୍ରତ୍ୟେକ କାର୍ଯ୍ୟ କଲାବେଳେ ଭାବିଚିନ୍ତି କରିବା ଆବଶ୍ୟକ ଅଛି। ଏହି ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହର ଆଉ ଗୋଟିଏ କାର୍ଡ଼ କ'ଣ କହୁଛି, ଯେ କି ଇଏ ରାହୁଙ୍କର କାର୍ଡ଼ ଆସିଛି, ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଖରେ ଧନ ଦୌଲତ, ମାନ ମର୍ଯ୍ୟାଦା ସବୁକିଛି ରହିବ। ଆପଣ କୌଣସି ବି ପରିସ୍ଥିତିକୁ ଭାବିଚିନ୍ତି କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କ୍ୟାରିୟରରେ ବହୁତ ଭଲ ଅଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ମଧ୍ୟ ଦୂରୀଭୂତ ହେଇଯିବ। ଆରାମ କରନ୍ତୁ, ଠିକ୍ ହେଇଯିବ। ବହୁତ ଭଲ ଦିନ ଅଛି। ରାହୁଙ୍କର କାର୍ଡ଼ ଅଛି, ପଜିଟିଭ କାର୍ଡ଼ ଅଛି। ପ୍ରଥମ ସପ୍ତାହଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଅଛି ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ। ଆମେ ଏବେ ପଳେଇବା ଦ୍ୱିତୀୟ ସପ୍ତାହକୁ ଯିବା। ଦ୍ୱିତୀୟ ସପ୍ତାହ ପ୍ରଥମ ମାନେ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ଭଲ ଅଛି। ଏବେ ଦ୍ୱିତୀୟ ସପ୍ତାହକୁ ଗଲେ ଦ୍ୱିତୀୟ ସପ୍ତାହଟି କ'ଣ କହୁଛି ନା ଫୋର୍ ଅଫ୍ କପ୍ସ। ଜୀବନର ବହୁତ ସମସ୍ୟା ଭିତରେ ଆପଣ ଘଟି ଯାଇଛନ୍ତି। ବର୍ତ୍ତମାନ ପୁରୁଣା କଥାକୁ ଧରିକି ମନ ଭିତରେ ବସୁଛନ୍ତି, ଅତୀତ କଥାକୁ ଭାବୁଛନ୍ତି। ଆପଣଙ୍କ ନୂଆ ଅପରଚ୍ୟୁନିଟି କିଛି ଆସିବ। ଭଗବାନ ଆପଣଙ୍କୁ କିଛି ନୂଆ ମୌକା ଏଇ ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ ଦେବେ। ଆପଣଙ୍କର ଡାକ ମଧ୍ୟ ଭଗବାନ ପାଖରେ ପହଞ୍ଚୁଛି। ସେଥିଲାଗି ଭଗବାନ ନୂଆ ରାସ୍ତା ଆପଣଙ୍କୁ ଦେଖେଇବେ। ତୁଳାରାଶି ଭାଇ ଭଉଣୀମାନେ, ଏଠି ଏ ଯେଉଁ ରିଏଲି କଥା, ଆପଣ ଭାବୁଛନ୍ତି କି ଆପଣ ଯାହା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ତାହା ଭଗବାନ ପାଖରେ ପହଞ୍ଚୁନାହିଁ, କିନ୍ତୁ ପହଞ୍ଚୁଛି। ଏ କାର୍ଡ଼ ରିଏଲି କଥା। ଆପଣ ଯାହା ଡାକିବେ, ଏଇ ଯେଉଁ ଦ୍ୱିତୀୟ ମାସର ମାନେ ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ ଭଗବାନ କିଛି ନୂଆ ଦେବେ, ଯାହାଦ୍ୱାରା ଆପଣଙ୍କର କିଛି ଭଲ ହେବ, ଯେଉଁଥିପାଇଁ ନୂଆ ନୂଆ କାର୍ଯ୍ୟ, ନୂଆ କିଛି ସଫଳତା ଆପଣଙ୍କ ହାତକୁ ଆସିବ। ଘର ପରିବାର ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ସାଧାରଣ ରହିବ। ବ୍ୟବସାୟୀମାନେ ଟିକେ ମନସ୍ତାପ କରିପାରନ୍ତି, କିନ୍ତୁ ଆପଣ ଭଗବାନ ଯେଉଁ ଜିନିଷଟି ଆପଣଙ୍କୁ ଦେବେ, ତାକୁ ଆପଣ ତୁରନ୍ତ ଗ୍ରହଣ କରିବେ ବୋଲି ଆମର ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅବଗତ କରାଯାଉଛି। ଭଗବାନ ଯେଉଁ ଚାନ୍ସ ଦେଉଛନ୍ତି, ଆପଣ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ, ହାତ ଛଡ଼ା କେବେ କରିବେ ନାହିଁ। ଯାହା କରିବେ, ଆପଣ ଆଗକୁ ନିଶ୍ଚିତ ଭାବରେ ବଢ଼ିପାରିବେ। ଯେହେତୁ ପ୍ରଥମ ସପ୍ତାହ ଭଲ ଅଛି, ଦ୍ୱିତୀୟ ସପ୍ତାହରେ ମଧ୍ୟ ଭଗବାନ କିଛି ଗିଫ୍ଟ ଭାବରେ ଦେଉଛନ୍ତି। ଏ ଦ୍ୱିତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ଟି ମଧ୍ୟ ଆସିଛି, ବହୁତ ସୁନ୍ଦର କାର୍ଡ଼, ଟେନ୍ ଅଫ୍ ପେଣ୍ଟାକ୍ଲସ୍। ଇଏ ଆପଣଙ୍କର କୌଣସି କାମ କରିବାକୁ ଚାହୁଁଛନ୍ତି ବା ଚାହିଁବେ, ପ୍ରଥମେ ମୂଳଦୁଆକୁ ଷ୍ଟ୍ରଙ୍ଗ ରଖିବେ। ମନେ ରଖନ୍ତୁ ମୋର ପ୍ରିୟ ତୁଳାରାଶି, କାର୍ଯ୍ୟ ସଫଳ ନିଶ୍ଚିତ ହେବ। ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହିବ, ଫ୍ୟାମିଲି ମେମ୍ବର ସହ ବହୁତ ଖୁସି ବି ରହିବେ। ପଇସା ମିଳିପାରେ, ଫ୍ୟାମିଲିର ଦାୟିତ୍ୱ ରହିବ, ପରିବାରର କୌଣସି ଉତ୍ସବ ହୋଇପାରେ, ଟଙ୍କା ପଇସାର କିଛି ଅଭାବ ରହିବ ନାହିଁ। ବହୁତ ସୁନ୍ଦର କାର୍ଡ଼ ଆସିଛି ଏଇ ଦ୍ୱିତୀୟ ସପ୍ତାହରେ। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ, ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ କେହି ଆରମ୍ଭ କରିପାରନ୍ତି। ଆପଣଙ୍କ ଠାରୁ କେହି ଉପଦେଶ ବି ମଧ୍ୟ ଏହି ସମୟରେ ନେଇପାରନ୍ତି। ସବୁ କାର୍ଯ୍ୟ ଠିକ୍ଠାକ୍ ଭାବେ ରହିବ। ପେନସନ, ରିଟାୟାରମେଣ୍ଟର ପ୍ଲାନ୍ ବି କେହି ପରିବାର ସହିତ କରିପାରନ୍ତି। ବୋନସ୍ କାହାକୁ ମିଳିପାରେ। ଚାକିରି କ୍ଷେତ୍ରରେ ବହୁତ ଭଲ ବି ରହିବ। ଯଦି ପ୍ରପର୍ଟି ବା ଜାଗା କିଣିବାକୁ ଚାହୁଁଛନ୍ତି ବା କୌଣସି ମୂଲ୍ୟବାନ ଜିନିଷ କ୍ରୟ କରିବାକୁ ଚାହୁଁଛନ୍ତି, ସମୟ ମଧ୍ୟ ଅତି ସୁନ୍ଦର ସମୟ। ରିଲେସନ କଥା କହିଲେ, ରିଲେସନସିପ୍ରେ ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ଘରେ ଜଣାଇ ପାରନ୍ତି, ନଚେତ ବାହାଘର, ଏନଗେଜମେଣ୍ଟ ଏସବୁ ମଧ୍ୟ ହେଇପାରେ। ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପରିବାର ସହ ଉତ୍ତମ ସମୟ ଅତିବାହିତ ହେବ। ତେବେ ମୋର ପ୍ରିୟ ତୁଳାରାଶି, ପ୍ରଥମ ସପ୍ତାହଟି ଭଲ ଅଛି, ଦ୍ୱିତୀୟ ସପ୍ତାହ ମଧ୍ୟ ଭଲ ଆସିଲା। ଏବେ ଆମେ ଯିବା ତୃତୀୟ ସପ୍ତାହଟିକୁ, ସେପ୍ଟେମ୍ବର ମାସର ତୃତୀୟ ସପ୍ତାହ। ଏଇ ତୃତୀୟ ସପ୍ତାହଟି କିପରି କଟିବ? ଅର୍ଥାତ୍ ସେପ୍ଟେମ୍ବର କହିଲେ ଆଶ୍ୱିନ ମାସରୁ ଆରମ୍ଭ ହେଇଯିବ। ଏଇ ସେପ୍ଟେମ୍ବର ମାସର ତୃତୀୟ ସପ୍ତାହ କାର୍ଡ଼ଟି କ'ଣ କହୁଛି, ସେ ବିଷୟରେ ଆମେ ସଂକ୍ଷେପରେ ମଧ୍ୟ ଜାଣିନେବା। ଇଏ ଆସିଛି ଯେ ଟେମ୍ପରେନ୍ସ କାର୍ଡ଼। ଇଏ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କର ଏଇ ଯେଉଁ ତୃତୀୟ ସପ୍ତାହରେ କ'ଣ ହେବ ନା, ଆପଣଙ୍କ ପାଖରେ ବହୁତ ଭଲ ଶାନ୍ତ ନିରବତା ରହିବ, ଯାହାଦ୍ୱାରା ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟର ସହିତ ନୀରବ ମାନେ ରକ୍ଷା କରିପାରିବେ। ଆପଣ ବହୁତ ପଜିଟିଭ ଫିଲ୍ କରିବେ ଏ ସମୟରେ। ଆପଣଙ୍କୁ ବୁଝି ସାରିଛନ୍ତି ଯେ ଜୀବନରେ କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହଁ, କାହା ସହିତ ମିଶିବା ଦରକାର। ଜୀବନକୁ ଅପବ୍ୟୟ କରିବା ଆବଶ୍ୟକ ନାହିଁ। ଆପଣଙ୍କ ଲକ୍ଷ୍ୟ ସ୍ଥିର ଯଦି କରିନଥିବେ, ତାହେଲେ ଏହି ସମୟରେ କିଛି ଗୋଟେ ଲକ୍ଷ୍ୟ ସ୍ଥିର କରିପାରନ୍ତି। ସଫଳତା ବି ଆପଣ ଚାହାନ୍ତି, ତେବେ ଧୈର୍ଯ୍ୟ ରଖନ୍ତୁ, ଭରସା ସହ କାମ କରନ୍ତୁ, ଆପଣଙ୍କୁ ସଫଳତା ଏଠି ବି ମିଳିବ। ଆପଣ ଯଦି ଚାକିରି କରୁଛନ୍ତି, ପ୍ରମୋସନ ମିଳିବାର ବି ଯୋଗ ବି କହୁଛି, ଚାନ୍ସ ବି ମଧ୍ୟ ରହୁଛି। ଯେଉଁମାନେ ଆଶାୟୀ ଅଛନ୍ତି ଚାକିରି ପାଇଁ, ସେମାନେ ଯୋଗାଯୋଗ କଲେ ମଧ୍ୟ ତାଙ୍କର ବି ଚାନ୍ସ ରହୁଛି। ଆପଣମାନଙ୍କୁ ବହୁତ ଅପରଚ୍ୟୁନିଟି ଆସିବ ଏ ମାସରେ, କିନ୍ତୁ ଆପଣ ସବୁ ଜିନିଷକୁ ଦେଖି ଚାହିଁ ବାଛିବେ, ଭଲ ମନ୍ଦ ବିଚାର କରି ବାଛିବେ। ଯେତେବେଳେ ଧୈର୍ଯ୍ୟ ରଖି ଶାନ୍ତ ଭାବରେ କାମ କରିବେ, ଆପଣଙ୍କୁ ଠିକ୍ ଭୁଲ ସବୁ କିଛି ଜଣାପଡ଼ିଯିବ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ। ବର୍ତ୍ତମାନ ଏ କାର୍ଡ଼କୁ ନଜର କଲେ ସମୟ କହୁଛି ଆପଣ କିଛି ବି ସଞ୍ଚୟ କରିପାରିବେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେଣୁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ମାସର ତୃତୀୟ ସପ୍ତାହ ମଧ୍ୟ ସୁନ୍ଦର ଆସିଛି। ତୃତୀୟ ସପ୍ତାହର ସେକେଣ୍ଡ କାର୍ଡ଼ଟି କ'ଣ କହୁଛି? ଇଏ ବି ଆହୁରି ଭଲ ଅଛି। ନାଇନ୍ ଅଫ୍ ୱାଣ୍ଡ, ଯୋଦ୍ଧା ପରି ପୁରା ଷ୍ଟ୍ରଙ୍ଗ ଛିଡ଼ା ହେଇଛନ୍ତି। କାହାରିକୁ ବି ଡର ବି ଆପଣଙ୍କର ରହିବ ନାହିଁ। ଲାଇଫରେ କାମ ଯେତେ କରିଛନ୍ତି, କାହାକୁ ହାରିବା ଶିଖିନାହାନ୍ତି। ଏ କାର୍ଡ଼ କହୁଛି ସବୁବେଳେ ନିଜ ସାହସ ଦେଖିବେ ନିଜ ଜିନିଷ ପ୍ରତି। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସରସ ସୁନ୍ଦର ନିଶ୍ଚିତ ହେବ। ତେବେ ତାହେଲେ ଏଠି ଜଣାପଡ଼ିଗଲା ଯେ ପ୍ରଥମ ସପ୍ତାହ ଭଲ ଅଛି ମାସର, ଦ୍ୱିତୀୟ ସପ୍ତାହ ଭଲ ଅଛି, ତୃତୀୟ ସପ୍ତାହ ମଧ୍ୟ ଭଲ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧୁମୟ ରହିବ। ରିଲେସନ ଉତ୍ତମ ଫଳ ରହିବ। ବ୍ୟବସାୟୀମାନେ ଲକ୍ଷ୍ୟ ହାସଲ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ଦାୟିତ୍ୱ ବହନ ନିଶ୍ଚିତ କରିବେ। ତେବେ ଆମେ ଯଦି ଚତୁର୍ଥ ସପ୍ତାହର ଯିବା, ଆମେ ମାସର ଶେଷ ସପ୍ତାହକୁ ଯିବା, ଏଠି ବି ଆହୁରି ସୁନ୍ଦର କାର୍ଡ଼ ଆସିଛି। ଇଏ ହେଉଛି ଯାହାକି ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ଅଛି। କୌଣସି ବି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ କିମ୍ବା ନୂଆ ବ୍ୟବସାୟ କରୁଛନ୍ତି, ଆପଣଙ୍କ ସାଥିରେ ଈଶ୍ୱର ଭଗବାନ ସର୍ବଦା ଅଛନ୍ତି। ଏଠି ପ୍ରଥମରୁ ଦେଖନ୍ତୁ ଭଗବାନଙ୍କ କଥା ଉଠିଥିଲା, ଏଠି ଶେଷରେ ବି ମଧ୍ୟ ଭଗବାନଙ୍କ କଥା ଉଠୁଛି। ତେଣୁ ଭଗବାନ ସବୁବେଳେ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ଡାକ ଶୁଣୁଛନ୍ତି। ଆଉ କୌଣସି ନୂଆ ଜିନିଷ ଶୁଭାରମ୍ଭ କରୁଛନ୍ତି, ବହୁତ ଭଲ ରହିବ। ଏ ପଜିଟିଭ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ନିଶ୍ଚିତ ଖୁସି ରହିବ। ଲଭ୍ ରିଲେସନ ନୂଆ କିଛି ହେଇପାରେ। ବ୍ୟବସାୟୀମାନେ ନୂଆ କିଛି ଆରମ୍ଭ କରିପାରନ୍ତି। ତେଣୁ ଦିନ ନିଶ୍ଚିତ ଭାବରେ ଭଲ ଅଛି। ଆଉ ଏଠି ଆମେ ଦ୍ୱିତୀୟ କାର୍ଡ଼କୁ ଗଲେ ପେଜ୍ ଅଫ୍ କପ୍, ଯାହାକି ଆପଣ ବହୁତ ଟ୍ୟାଲେଣ୍ଟ ରହିବେ। ଆପଣଙ୍କ ପାଖକୁ ପଇସା ବି ଆସିବ। ଆପଣ ନୂଆ କିଛି କାମ ଯଦି ଶିଖୁଛନ୍ତି, କୌଣସି କାମ ଶିଖିବା ପାଇଁ ମନସ୍ତାପ ଯଦି କରୁଛନ୍ତି, କିନ୍ତୁ ଆପଣ ଯେଉଁ କାମ କରିବେ ଭାବିଚିନ୍ତି କରନ୍ତୁ, ଯାହାଦ୍ୱାରା କ୍ଷତି ଯେମିତି ନ ହୁଏ। ଆପଣ ଟିକେ ଯତ୍ନହୀନ ରହୁଛନ୍ତି। ଚଞ୍ଚଳତା, ସ୍ଥିରତା ମନ ଭିତରେ ରଖନ୍ତୁ। ମନ ପ୍ରଥମେ କୌଣସି କାମ ଶିଖିକି କରନ୍ତୁ, ସଫଳତା ନିଶ୍ଚିତ ଭାବରେ ମିଳିବ। ଯଦି କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତିକି ତା କରନ୍ତୁ, ନିଶ୍ଚିତ ଭାବରେ ଭଲ ରହିବ। ତେବେ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଏଠି ଦେଖିବାକୁ ଗଲେ ମାସର ଶେଷ ସପ୍ତାହ ମଧ୍ୟ ଭଲ ମନ୍ଦ ଭିତରେ ସମୟ ଅତିବାହିତ ହେଉଛି। ତେବେ ଇଏ ତ ସବୁ ଆପଣଙ୍କର ଏ ମାସଟି ଯାହା ମୁଁ ଦେଖି ସାରିଲିଣି, ଭଲ ମନ୍ଦ ଭିତରେ ଅଛି, ଭଲ ନିଶ୍ଚିତ ଅଛି। ତେବେ ଏକ୍ସଟ୍ରା କାର୍ଡ଼ ମାଧ୍ୟମରେ କ'ଣ ଅଛି, ଆମେ ସେ ବିଷୟରେ ଟିକେ ଦେଖିଦେବା। ଏକ୍ସଟ୍ରା କାର୍ଡ଼ କହିଲେ ବା Page of Cup, Page of Pentacles, ଯାହାକି ଇଏ ଶେଷ କାର୍ଡ଼। ଇଏ ଶେଷ କାର୍ଡ଼ କହିବାକୁ ଗଲେ ଆପଣଙ୍କର ଇଏ ହେଉଛି ଏକ୍ସଟ୍ରା ମେସେଜ। ଭଗବାନ କ'ଣ କହୁଛନ୍ତି, ଆମେ ସେ ବିଷୟରେ ନିଶ୍ଚିତ ଜାଣିବା ଆବଶ୍ୟକ ଅଛି। ଇଏ ହେଉଛି ସବା ଲାଷ୍ଟ ଆଜ୍ଞା ଚକ୍ରର କାର୍ଡ଼, ଲଲାଟ ଚକ୍ର, ଦୁଇ ଦଳ ବିଶିଷ୍ଟ ପଦ୍ମ। ଏ ଚକ୍ରର ଦେବୀ ଦେବତା ହେଉଛନ୍ତି ନିରାକାର ବ୍ରହ୍ମ ମହାମାୟା। ତେଣୁ ସେ ଆପଣଙ୍କ ପାଇଁ କ'ଣ କହୁଛନ୍ତି ନା, ଏ ଚନ୍ଦ୍ରମାଙ୍କର କାର୍ଡ଼ ଦେଇଛନ୍ତି। ଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି କ'ଣ ନା ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଖକୁ କିଛି ଶୁଭ ଖବର ନିଶ୍ଚିତ ଆସିବ ଏ ମାସରେ। ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ବି ଅଛି। ମୋର ଯେଉଁମାନେ ଭାଇ ଭଉଣୀମାନେ ଯୋଗାଯୋଗ ରହିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭଲ ଦିନ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଉତ୍ତମ ରହିବ। ରିଲେସନସିପ୍ ମଧ୍ୟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଆପଣଙ୍କ ଘରକୁ କେହି ଏ ମାସରେ ଅତିଥି ଅଭ୍ୟାଗତ ଆସିପାରନ୍ତି। ଯେହେତୁ ଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଆପଣଙ୍କୁ ଏ ମାସରେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ କିଛି ନାହିଁ କିଛି ଶୁଭ ଖବର ଆସିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା କାର୍ଡ଼ ମାଧ୍ୟମରେ ଏକ୍ସଟ୍ରା କାର୍ଡ଼। ନିରାକାର ବ୍ରହ୍ମ ପରିଶେଷରେ ଆପଣମାନଙ୍କୁ କହିଲେ ଭଲ କାର୍ଡ଼ ଆସିଛି, ସମ୍ପୂର୍ଣ୍ଣ ରେଜଲ୍ଟ ଆପଣଙ୍କୁ ଜଣାଇଲେ। ଯଦି ବି ଆପଣଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ରହିଥାଏ, କିଛି ବୁଝିପାରୁନଥାନ୍ତି, ତେବେ ମୁଁ ମାତ୍ର ସାରାଂଶ କଥା ପ୍ରତ୍ୟେକ ଦୁଇ ଦୁଇଟା କାର୍ଡ଼ ମଧ୍ୟରୁ ମୁଁ ବାଛିକି କେବଳ ସାରାଂଶ କଥା କହୁଛି। ଏ ସାରାଂଶ କଥାକୁ ଆପଣ ନୋଟ୍ କରି ରଖନ୍ତୁ। ନିଶ୍ଚିତ ଭାବରେ ଏ ମାସରେ ଆପଣଙ୍କର ସେହିପରି ଦିନ ଘଟିବ। ଏ ସହସ୍ରାଦଳ ଚକ୍ରର କଥା କହିବି। ଏଠାରେ ସ୍ୱୟଂ ପରମାତ୍ମା ନିବାସ କରନ୍ତି, ଯାହାକି ଶେଷ ନାଗ ଅନନ୍ତ ଶୟନର କଥା ମନେ ରଖନ୍ତୁ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚିତ ଭାବରେ ନୋଟ୍ କରିକି ରଖନ୍ତୁ ଯେ କି ଆଶ୍ୱିନ ମାସ ବା ଯେଉଁ ସେପ୍ଟେମ୍ବର ମାସର କଥା କହୁଛି, ତୁଳାରାଶି ଆପଣଙ୍କର ଏକ ନମ୍ବର କଥା ହେଲା ଏ ମାସଟି ଭଲରେ ଯିବ। ଓକେ, ଦେହ ସାମାନ୍ୟ ଅସୁସ୍ଥ ରହିବ ସାମାନ୍ୟ। କର୍ମକ୍ଷେତ୍ରରେ ସଫଳ ନିଶ୍ଚିତ ହେବେ। ଦୂରଯାତ୍ରାର ମଧ୍ୟ ଯୋଗ ରହୁଛି, ଆପଣ ଏ ମାସରେ ଦୂରଯାତ୍ରା କରିପାରନ୍ତି। ଆୟ ଅବ୍ୟାହତ ଜାରି ରହିବ। ପାରିବାରିକ ଜୀବନ ସୁଖ ସନ୍ତୋଷରେ ଆପଣମାନଙ୍କର କଟିବ। ଚାକିରି ପ୍ରତିଷ୍ଠା ଲାଭ କରିବେ। ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ପ୍ରତିଷ୍ଠା ଲାଭ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ପ୍ରସାର ଘଟିବ, ବଢ଼େଇ ପାରିବେ ବ୍ୟବସାୟକୁ, ଉନ୍ନତି କରିପାରିବେ। ଆଉ ଛାତ୍ରଛାତ୍ରୀମାନେ ଉଚ୍ଚ ଆଶା ସଫଳ ମଧ୍ୟ ହେବେ। ତେବେ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ଏ ମାସଟି ସମ୍ପୂର୍ଣ୍ଣ ଭାବରେ ଭଲରେ ଯିବ। ଆପଣଙ୍କର ଦୁଃଖ ଲାଘବ ହେବ। ଭଗବାନ ଆପଣଙ୍କର ଦୁଃଖ ଶୁଣୁଛନ୍ତି। ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆପଣମାନଙ୍କ ଠାରୁ ବିଦାୟ ନେଇ ପୁଣି ରହୁଛି। ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ରହୁଛି, ନମସ୍କାର।